ଦୁବୁଲାବେଡ଼ା ଜାହେରା ପୀଠରେ ମହା ଆଡ଼ମ୍ବର ସହ ଆଦିବାସୀ ବାହା ପର୍ବ ପାଳିତ। ରାଇରଙ୍ଗପୁର ସହର ସନ୍ନିକଟ ଦୁବୁଲାବେଡ଼ା ସଂରକ୍ଷିତ ଜଙ୍ଗଲରେ ଥିବା ଜାହେରା ପୀଠରେ ଆଦିବାସୀ ସାନ୍ତାଳଙ୍କ ଅନନ୍ୟ ପର୍ବ ବାହା ପର୍ବ ମହା ଆଡ଼ମ୍ବର ସହ ଧୁମଧାମରେ ପାଳିତ ହୋଇଯାଇଛି। ଆଦିବାସୀଙ୍କ ପାରମ୍ପରିକ ଧାର୍ମିକ ରୀତିନୀତି ଅନୁସାରେ ଜାହେରା ପୀଠରେ ଗ୍ରାମ ପୂଜକ ନାୟକ ବାବାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ପୂଜା ସ୍ଥାନରେ ସଫାସୁତୁରା ସହ ଗ୍ରାମ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ବିଶେଷ କରି ଶାଳ ଫୁଲକୁ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରାଯିବା ପରେ ମହିଳାମାନେ ପୂଜକଙ୍କଠାରୁ ଫୁଲ ଗ୍ରହଣ କରି ମୁଣ୍ଡରେ, କାନରେ ଖୋସିଥାନ୍ତି। ପରେ ସମସ୍ତେ ପାରମ୍ପରିକ ବେଶଭୂଷା ପିନ୍ଧି ଧୁମସା ମାଦଳା ତାଳେ ତାଳେ ନୃତ୍ୟ କରିଥାନ୍ତି। ଏହି ପୂଜାରେ ସମସ୍ତ ଗ୍ରାମବାସୀଙ୍କ ମଙ୍ଗଳ କାମନା କରାଯିବା ସହ ଗ୍ରାମକୁ ଯେପରି ରୋଗବ୍ୟାଧି ପ୍ରବେଶ ନ କରିବ ଏବଂ ଗୃହପାଳିତ ପଶୁପକ୍ଷୀଙ୍କ ସୁସ୍ଥ ଜୀବନ କାମନା କରାଯିବା ସହ ବଂଶବୃଦ୍ଧିର କାମନା କରାଯାଇଥାଏ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବେସରା, ମୋ ରେକର୍ଡ଼ ହିସାବରେ ଦେବୀ ପ୍ରସନ୍ନ ବେସରା। ମୁଁ ବର୍ତ୍ତମାନ ରାଇରଙ୍ଗପୁରରେ ଅବସ୍ଥାନ କରୁଛି ପରମାନେଣ୍ଟଲି। ଗାଁ ହେଉଛି ଏଇ ପାଖରେ ଦେଉଡ଼ି ବୋଲି ଗୋଟେ ଗାଁ ଅଛି। ଆଜି ଆମର
ରାଇରଙ୍ଗପୁର ଦୁବୁଲାବେଡ଼ା।
ଏଇଟା ଦୁବୁଲାବେଡ଼ା ଗ୍ରାମରେ ଆମର ଏଇଟା ବାହା ପରବ। ଏଇଟା ବାହା ପରବ ବୋଲି ଆମେ କହୁଛୁ। ତାକୁ ଅନ୍ୟମାନେ ଯେଉଁ ଗାଁରେ କହୁଛନ୍ତି, କିନ୍ତୁ ଏଇଟା ଆମର ବାହା ପରବ। ଏଥିରେ ଆମର ସମସ୍ତଙ୍କର ନେଚର ପୂଜା ହୁଏ। ନେଚରଙ୍କ ଭିତରେ ଆମର ମୁଖ୍ୟ ଦେବୀ ହେଉଛନ୍ତି ଏଠି ଜାହେର ଆୟ, ତା ସାଙ୍ଗକୁ ଲିଟ ଗୋସାଇ, ତା ସାଙ୍ଗକୁ ଅନେକ ଦୁରିକ। ଆପଣ ସେ ପୂଜା ସ୍ଥଳୀରେ ଦେଖିବେ, ତିନିଟା ସ୍ଥାନ ଅଛି। ତା ସାଙ୍ଗକୁ ଅନ୍ୟ ଜାଗାରେ ବି ଅନ୍ୟମାନଙ୍କର ବି ପୂଜା ହୁଏ। Not ଯେ ଅନ୍ୟମାନଙ୍କୁ ପୂଜା କଷା ହୁଏନି, ତାଙ୍କୁ ବି ପୂଜା କଷା ହୁଏ। ଏଇଟା ଆଜିର ଗୋଟେ ଦିନରେ ଏଇଟା ସକାଳୁ ସନ୍ଧ୍ୟାବେଳେ ଯାକେ ପୂଜା ହୁଏ। ଏଇଟା ମୌଳିକ ଭାବରେ ଗତକାଲି ଆମର ହେଲା ଆମର ପୂଜା ପର୍ବ, ଇଏ ସଫାସୁତୁରା, ଧୁମ ଧଡ଼କା ଆମେ କହୁଛୁ ହୁଏ। ଆଜି ତ ପର୍ବ ହେଲା, ଆସନ୍ତାକାଲି ଆରାଳା ହୁଏ। ଏଇଟା ମୌଳିକ ଭାବରେ ଆଗ କାଳରେ ସେନ୍ଦ୍ରା ବୋଲେ ଶିକାର ଭିତ୍ତିକ ପର୍ବ। ଆଗରୁ ଯେତେବେଳେ ଜଙ୍ଗଲରେ ଜୀବଜନ୍ତୁ ଥିଲେ, ଜଙ୍ଗଲ ଥିଲା, ତାକୁ ଇଏ କରିବା ପାଇଁ, ନେଚର ସାଥିରେ ଆମର ଲାଇଫଟାକୁ ଆଡ଼ଜଷ୍ଟ କରିବା ପାଇଁ ଏସବୁ ଆଗରୁ ହେଇଥିଲା ଏବଂ ସେଇଟା ଟ୍ରେଡ଼ିସନ୍ କଷ୍ଟମ୍ ହିସାବରେ ବର୍ତ୍ତମାନ ଯାକେ ରହି ଆସିଛି। ପ୍ରତି ଗାଁରେ ହୁଏ। ଯେଉଁ ଯେଉଁ ଜାଗାରେ ସରକାରମାନେ ଅଛନ୍ତି, ଏଇ ପୂଜାଟା ମୁଖ୍ୟ ଭାବରେ ପୂଜା ହୁଏ।
ଅମ୍ବିକା ମାଝୀ। ଆଉ ଆଜି ଯେଉଁ ବାହା ପର୍ବ ହେଉଛି, ଏଇଟା ଆମର ଆଦିବାସୀ ପରମ୍ପରାର ବହୁତ ବଡ଼ ପର୍ବ। ଆଉ ଆମର ଏଇଟା ତାମାନେ ବାହା ପର୍ବର ମାନେ ହେଲା, ଆମେ ଆଜିଠୁ ଜଙ୍ଗଲର ପତ୍ର ଫୁଲ ଆମେ ସଂଗ୍ରହ କରିପାରିବା। ଆଉ ଶାଳ ଫୁଲକୁ ଆମେ ଫୁଲ ରୂପରେ ପୂଜା କରିକି ଆମେ ତାକୁ ଗ୍ରହଣ କରୁ।
ଆଉ ଆଜି ହେଉଛି ରାଇରଙ୍ଗପୁରର ବାହା ପର୍ବ। ଏଇଟା ହେଉଛି ଆମ ସାନ୍ତାଳମାନଙ୍କର ବହୁତ ଶୁଭ। ଆଉ ଆମେ ଏଥିରେ ଜାହେରାୟଙ୍କୁ ବଙ୍ଗା କରୁ ଆଉ ତାଙ୍କର ଆଶୀର୍ବାଦ ସ୍ୱରୂପ ଆମେ ଶାଳ ଫୁଲ ଗ୍ରହଣ କରୁ। ଆଉ ସମସ୍ତେ ବହୁତ ଖୁସି ଆଉ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ, ଏତିକି ମୋର କାମନା।
ମାଝୀ, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ରାଇରଙ୍ଗପୁରରେ ଫଗୁଣ ମାସର ଆଜି ଶେଷ ବାହା ପର୍ବର ଶୁଭ ଦିନ। ଆଜି ରାଇରଙ୍ଗପୁର ଦୁବୁଲାବେଡ଼ା ଜାହେରା ସ୍ଥାନରେ ଆଦିବାସୀ ନରନାରୀ, ମହିଳା, ପୁରୁଷ ସମସ୍ତେ ଆଜି ଏକାଠି ହେଇଛୁ। ଏ ବାହା ପର୍ବ ଆଦିବାସୀ ସମ୍ପ୍ରଦାୟର ଏ ହେଉଛି ବିଶେଷ ବଡ଼ ପର୍ବ। ଏଥିରେ ପୁରୁଷ କି ମହିଳା, ଛୁଆ ପିଲା ସମସ୍ତେ ଆସି ଆଜି ପାର୍ଟିସିପେଟ୍ କରୁଛନ୍ତି, ଏଥିରେ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏହି ମହୋତ୍ସବରେ, ବାହା ପର୍ବ ମହୋତ୍ସବରେ ଆଜି ସମସ୍ତେ ଏକଦମ ମସଗୁଲ, ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି। ଏହା ଜାହିରା ଆୟ, ଜାହେରାୟ ମଣେକ ତୁରୁଇକ ଏମାନଙ୍କର ପର୍ବ। ଏମାନଙ୍କୁ ଆଜି ସେବା ଶୁଶ୍ରୂଷା ପୂଜା କରି ଆଜି ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ଆଶା କରୁ ବର୍ଷ ସାରା ଆଦିବାସୀ ସମ୍ପ୍ରଦାୟ ବା ପୃଥିବୀ ଯାକ ସମସ୍ତ ଜନସାଧାରଣ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, କୌଣସି ବିପଦ ଆପଦ ନ ହେଉ।
ଚାଷବାସରେ ସମସ୍ତଙ୍କର ଉପରେ କୃଷିଜୀବୀମାନଙ୍କର ଫସଲର ଯେମିତି କୌଣସି ହାନି ନ ହେଉ, ବର୍ଷା ହେଉ, ସୁଖ ଶାନ୍ତିରେ ଗାଁ ଗଣ୍ଡାରେ ସମସ୍ତେ ଜୀବନଯାପନ କରନ୍ତୁ। ଏହା ହିଁ ଆଜିକାର ଏଇ ବାହା ପର୍ବର ଉଦ୍ଦେଶ୍ୟ। ମୁଁ ଆଜିକାର ଏଇ ବାହା ପର୍ବ ଅବସରରେ ଏଠି ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ହ୍ୟାଲୋ, ମୁଁ ସସ୍ମିତା ମାଝୀ, ରାଇରଙ୍ଗପୁର। ଆଜି ଏଠି ବାହା ହେଉଛି। ତ ଏଇଟା ବାହା ପର୍ବ ହେଉଛି। ଏଇଟା ହେଉଛି ରାଇରଙ୍ଗପୁର ସବୁ ଏଇ ଯେଉଁ ସବୁଠୁ ବଡ଼ ପର୍ବ ଆଦିବାସୀମାନଙ୍କର। ଏଇଠି ସବୁ ଏଇ ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର ସବୁ ଲୋକ ଏଠି ଏକଜୁଟ ହୁଅନ୍ତି ଆଉ ବହୁତ ଜାକଜମକରେ ସବୁ ପର୍ବ ପୁନି ଏଠି ରକମରେ ସବୁ ମାନନ୍ତି।
ଶାଳ ଫୁଲକୁ
ଶାଳ ଫୁଲକୁ ଆମର ଏଠି
ରାଇରଙ୍ଗପୁର ବିକାଶ ରହୁଛି। ଏହି ପର୍ବ, ବାହା ପର୍ବ, ବାହା ବଙ୍ଗା ପର୍ବ, ଏଟା ଆଦିବାସୀ ପରମ୍ପରାର ଗୋଟେ ଅଂଶ ବିଶେଷ। ଆଦିବାସୀମାନେ ପ୍ରକୃତିକୁ ପୂଜା କରନ୍ତି। ବଣ ଜଙ୍ଗଲ, ପାହାଡ଼ ପର୍ବତ ଯେତେ ସବୁ ଫୁଲ ଫଳ ହୁଏ, ସେଗୁଡ଼ା ବିନା ପୂଜାରେ ସେଗୁଡ଼ା କେହି ବ୍ୟବହାର କରନ୍ତି ନାହିଁ। ସେଇ ହିସାବରେ ବାହା ପର୍ବକୁ ପାଳନ କରାଯାଏ। ଆଜି ବାହା ପର୍ବ ହେଉଛି। ଏହି ବାହା ପର୍ବରେ ଶାଳ ଫୁଲ ଏବଂ ମହୁଲ ଫୁଲ, ଏଇ ଦୁଇଟି ପୂଜା କରାଯାଏ। ତା ସହ ଅନ୍ୟାନ୍ୟ ଫୁଲ ପୂଜା ହୁଏ ନାହିଁ। ବିଶେଷ କରି ଆମର ଯେହେତୁ ଧର୍ମ ହେଉଛି ସାରନା ଧର୍ମ, ଶାଳ ଗଛ ମୂଳେ ଆମେ ପୂଜା କରୁ। ଆମର ଦେବଦେବୀ ସବୁ ଶାଳ ଗଛ ମୂଳେ ରହନ୍ତି। ଆଜି ବାହା ପର୍ବ ଯେଉଁ ହେଉଛି, ସେଇ ମାରାଙ୍ଗୁରୁ ଜାହେର ଗଣକ ଉଦ୍ଦେଶ୍ୟରେ ଆମେ ଶାଳ ଫୁଲ ଏବଂ ମହୁଲ ଫୁଲ ଅର୍ପଣ କରୁଛୁ। ଆଜି ପୂଜା ହେଲା ପରେ ଆମେ ନୂଆ ଫୁଲ, ନୂଆ ଫଳ ବ୍ୟବହାର କରିବୁ ଏବଂ ଆଦିବାସୀମାନେ ସେଇଟାକୁ ସମସ୍ତେ ବ୍ୟବହାର କରିବେ ଏବଂ ଝିଅମାନେ ଶାଳ ଫୁଲ, ଅନ୍ୟାନ୍ୟ ଫୁଲକୁ ମଧ୍ୟ ନିଜ ଗଭାରେ ଲଗାଇ ପାରିବେ ଏବଂ ବଣ ଜଙ୍ଗଲର ଯାହା ଫଳମୂଳ ଯାହା ମିଳିବ, ତାକୁ ମଧ୍ୟ ଖାଇପାରିବେ।